ରାଜ୍ୟରେ ପ୍ରତିଦିନ ନୂଆ ରେକର୍ଡ କରୁଛି କରୋନା ସଂକ୍ରମଣ। ଆଜି ରାଜ୍ୟରେ ଦୈନିକ ସଂକ୍ରମଣ 5000 ମୁହାଁ ହୋଇଥିବା ବେଳେ 5 ଜଣଙ୍କର ଜୀବନ ନେଇଛି କରୋନା। ଆଜିର 5 ମୃତ୍ୟୁକୁ ମିଶାଇ କରୋନା ଜନିତ ମୃତ୍ୟୁ ସଂଖ୍ୟା 1953କୁ ବୃଦ୍ଧି ପାଇଛି। ଆଜି ମୃତକଙ୍କ ମଧ୍ୟରେ ନୂଆପଡ଼ାରୁ 3 ଜଣ, କେନ୍ଦୁଝର ଓ ରାୟଗଡ଼ାରୁ ଜଣେ ଲେଖାଏଁ ଅଛନ୍ତି। ସେପଟେ ରାଜ୍ୟରେ ଦୈନିକ ସଂକ୍ରମଣ 5000 ମୁହାଁ ହୋଇଛି। ଗତ 24 ଘଣ୍ଟାରେ 4761 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 2785 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ରହିଛି 1976। ତେବେ କରୋନା ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 820 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ ଜିଲ୍ଲାରୁ 673, ନୂଆପଡ଼ାରୁ 534, ବଲାଙ୍ଗୀରରୁ 322, ଝାରସୁଗୁଡ଼ାରୁ 234, ବରଗଡ଼ରୁ 198, ସମ୍ବଲପୁରରୁ 183, କଟକରୁ 176, କଳାହାଣ୍ଡିରୁ 167 ଏବଂ ନବରଙ୍ଗପୁର ଜିଲ୍ଲାରୁ 154 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହଜାରରୁ ଅଧିକ କରୋନା ସଂକ୍ରମିତ ଥିବା ଦୃଷ୍ଟିରୁ ରାଜ୍ୟର 10ଟି ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି ଏବଂ ଗତକାଲି 7ଟି ଜିଲ୍ଲା ରେଡ୍ ଜୋନ୍ ଥିବାବେଳେ ଆଜି ଆଉ 3ଟି ଜିଲ୍ଲା ଏଥିରେ ସାମିଲ ହୋଇଛି। ବଲାଙ୍ଗୀର, ଝାରସୁଗୁଡ଼ା ଓ ପୁରୀ ଜିଲ୍ଲାକୁ ରେଡ୍ ଜୋନ୍ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ପ୍ରଫେସର ମହାପାତ୍ର, ରାଜ୍ୟରେ ପ୍ରତିଦିନ ତ ନୂଆ ରେକର୍ଡ ହେଉଛି ଏବଂ ଆଜିର ସଂଖ୍ୟା ଯଦି ଆପଣ ଜାଣିଥିବେ ତାହେଲେ 5000 ମୁହାଁ ଦୈନିକ କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ଆଜି 5 ଜଣଙ୍କର ମୃତ୍ୟୁ ହୋଇଛି। ସାରା ଦେଶରେ ମଧ୍ୟ ସଂକ୍ରମଣ ବଢୁଛି, କିନ୍ତୁ ରାଜ୍ୟ କଥା ଯଦି ଦେଖିବା, ସରକାରଙ୍କ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି ଆପଣ ତାକୁ କିଭଳି ଭାବରେ ଦେଖୁଛନ୍ତି ଏବଂ କିଭଳି ଆପଣ ତାକୁ ବିଶ୍ଳେଷଣ କରିବେ? ଏହାଦ୍ୱାରା ଆମେ ସଂକ୍ରମଣର ଚେନ୍କୁ ଭାଙ୍ଗି ପାରିବା କି, ସପ୍ତାହାନ୍ତ ସଟ୍ଡାଉନ୍ ହେଉ ବା ନାଇଟ୍ କର୍ଫ୍ୟୁ ହେଉ?
ନମସ୍କାର ଆଜ୍ଞା। ମୁଁ I love OTV once and again I have told many times.
ଆଜ୍ଞା, ଧନ୍ୟବାଦ ସାର୍।
କିନ୍ତୁ ଇଏ ଯୋଉ ବଢଉଛି, ଇଏ ଆହୁରି ବଢିବ, ମୁଁ ଏବେଠୁ କହିଦଉଛି। ଆଉ ସତର୍କତା ଅବଲମ୍ବନ କରିବା ଦରକାର। ମୁଁ ଭାବୁଛି ବୋଧେ ସପ୍ତାହେ କି 10 ଦିନ ବୋଧେ ଲେଟ୍ ହେଇଗଲା ରାଜ୍ୟ ସରକାରଙ୍କ ତରଫରୁ। ଏଇ ଘଣ୍ଟିଟା ଆଗରୁ ବାଜିବା ଉଚିତ ଥିଲା। ବର୍ତ୍ତମାନ କେସ୍ ବଢିବା ଟାଇମରେ ଆମେ ଲଗେଇଲେ ବି ଟ୍ରାନ୍ସମିଶନ ତ ଚାଲିବ। ଟ୍ରାନ୍ସମିଶନକୁ ବ୍ରେକ୍ କରିବା କଠିନ ହବ, କିନ୍ତୁ ଅସମ୍ଭବ ନୁହେଁ। ତେଣୁ ଚେଷ୍ଟା ଯୋଉ ସରକାର କରୁଛନ୍ତି, ଭଲ ଚେଷ୍ଟା କରାଯାଉଛି। କିନ୍ତୁ ପ୍ରଥମେ ଯେତେବେଳେ ମୋଦି ସରକାର ଲକଡାଉନ କରିଥିଲେ, ଲୋକ ବହୁତ କ୍ରିଟିସାଇଜ କଲେ, ଜୀବିକା ଏବଂ ଜୀବନ ନିର୍ବାହ କରିବା ପାଇଁ କଷ୍ଟ ହଉଥିଲା। କିନ୍ତୁ ସେ ଭଲ ପଦକ୍ଷେପ ଥିଲା, ଆମେ କଣ୍ଟ୍ରୋଲ କରିପାରିଥିଲେ। ଏବେ ଆମେ ଲେଟ୍ ରିଆକ୍ସନ ହେଲା। ପବ୍ଲିକ ତ ଜମା ଶୁଣୁନାହାନ୍ତି, ନା ଶୁଣିବାକୁ ପ୍ରସ୍ତୁତ ଅଛନ୍ତି, ନା ମାସ୍କ ଲଗାଉଛନ୍ତି। ତାଙ୍କୁ ପନିଶମେଣ୍ଟ ଦିଆଯିବା ଦରକାର। ଫାଇନାନ୍ସିଆଲ ପନିଶମେଣ୍ଟ ଆହୁରି ହେଭି ହବା ଦରକାର। ନହେଲେ ଜେଲ କରନ୍ତୁ, ନହେଲେ ଲାଠି ମାରନ୍ତୁ, ଦଣ୍ଡା ମାରନ୍ତୁ, ଯାହା ହେଲେ ବି ତାଙ୍କୁ ଷ୍ଟ୍ରିମ ଲାଇନ କରିବାକୁ ପଡିବ, ନହେଲେ ହେଇପାରିବ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ କେବଳ ସରକାରଙ୍କୁ ନୁହେଁ, ଲୋକଙ୍କୁ ମଧ୍ୟ ବ୍ୟକ୍ତିଗତ ସ୍ତରରେ ସଚେତନ ହେବା ପାଇଁ ପଡ଼ିବ ଏବଂ ଇଏ ସମସ୍ତଙ୍କର ଲଢ଼େଇ, ଇଏ କେବଳ ସରକାରଙ୍କ ବା ପ୍ରଶାସନର ଲଢ଼େଇ ନୁହେଁ। ପ୍ରଫେସର ମହାପାତ୍ର।
ହଁ, ଆମେ ମାନେ ଦେଖନ୍ତୁ, the country is made by a citizen. ତେଣୁ ଆମ ମାନଙ୍କ ଦ୍ୱାରା ଏ ଦେଶ ତିଆରି ହେଇଛି। ଆମେ ହେଲୁ ସମାଜ। ଆମେ ମାନେ ଯଦି ସତର୍କ ନ ହବା, ତାହେଲେ ଏ କାମ ହବ କେମିତି? ପ୍ରତି ବିଦେଶର ଲୋକମାନେ ଲ ବାଇଣ୍ଡିଂ ଫୋର୍ସ, ସେମାନେ ଯାହା ଲ ଅଛି, ଯାହା ରୁଲ ଅଛି, ତାକୁ ମାନିବେ। ଆମ ଦେଶରେ ଆମେ ଲ ଟାକୁ ବ୍ରେକ୍ କଲେ ଗର୍ବିତ ଅନୁଭବ କରୁ ଯେ ଆମେ ସେଠି ଭାଙ୍ଗିଦେଲୁ ଲ ଟାକୁ, ତେଣୁ ହସିକିରି ଉଡେଇ ଦିଅନ୍ତି। ତେଣୁ ଆମ ମାନଙ୍କୁ ବର୍ତ୍ତମାନ ଶୃଙ୍ଖଳିତ ହେବାକୁ ପଡିବ, ଡିସିପ୍ଲିନ ହେବାକୁ ପଡିବ, ନହେଲେ ପ୍ରତି ଘରେ ଘରେ କରୋନା ହବ। ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ହାତ ମୁଠିରେ ଅଛି। ଆପଣ ହାତ ମୁଠି ଖୋଲିଦେବେ, ସ୍ୱାସ୍ଥ୍ୟଟି ବିପଦରେ ପଡିବ।
ଆଜ୍ଞା, ପ୍ରଫେସର ମହାପାତ୍ର, ଗତକାଲିର ଟ୍ରେଣ୍ଡ ଯଦି ଆପଣ ଦେଖିବେ ତାହେଲେ ଗତକାଲି ଯେଉଁଭଳି ଭାବରେ ସଂକ୍ରମଣର ସଂଖ୍ୟା ରହିଥିଲା, ଗତକାଲି ଗତ ବର୍ଷ ସେପ୍ଟେମ୍ବରର ପିକ୍କୁ ବି ଭାଙ୍ଗି ଯାଇଥିଲା ବା ପିକ୍ରୁ ବି ଅଧିକ ରହିଥିଲା ସଂକ୍ରମଣ। ଗତ ବର୍ଷ ସେପ୍ଟେମ୍ବରରେ ଯଦି ଆପଣ ଦେଖିବେ 4356 ରହିଥିଲା ଏବଂ ଗତକାଲିର ଯଦି ଟ୍ରେଣ୍ଡ ଦେଖିବେ ତାହେଲେ ରହିଥିଲା 4445। ତ ଇଏ କୋଉଠି ନା କୋଉଠି ବଢୁଛି ସଂକ୍ରମଣର ସଂଖ୍ୟା ଏବଂ ପ୍ରତିଦିନ ରେକର୍ଡ ମଧ୍ୟ କରୁଛି। ଆପଣ କହୁଛନ୍ତି ଆଗକୁ ମଧ୍ୟ ଅଧିକ ପିକ୍ ହୋଇପାରେ, ଅଧିକ ସଂକ୍ରମଣ ବଢ଼ିପାରେ। ତ ଆକୁ ନଜରରେ ରଖି ଆମକୁ ଆଉ ଜମାରୁ ବି ଢିଲା ମାରିବା ଉଚିତ ନୁହେଁ। ଆପଣ ଯେମିତି କହିଲେ ଯେ ବ୍ୟକ୍ତିଗତ ସ୍ତରରେ ହେଉ ବା ସରକାରଙ୍କ ସ୍ତରରେ ହେଉ, ଆହୁରି କଠୋର ପଦକ୍ଷେପ ମଧ୍ୟ ନେବାର ଆବଶ୍ୟକତା ରହିଛି କି ଏବଂ ସରକାର ସେଇ ଆଡ଼କୁ ଯାଉଛନ୍ତି କି?
ପ୍ରତ୍ୟେକ ଲୋକଙ୍କୁ ଆମେ ବର୍ତ୍ତମାନ ଏଇଟା ସମସ୍ତେ ନିଜ ମସ୍ତିଷ୍କରେ ପୂରେଇ ରଖନ୍ତୁ, ଆପଣ ଯାହା ସାଙ୍ଗେ ଦେଖା କରୁଛନ୍ତି ଆପଣ ସସ୍ପେକ୍ଟ କରନ୍ତୁ କି ସେ କରୋନା ପଜିଟିଭ। ତେଣୁ ସେଇଆ ଭାବିକିରି ମାସ୍କଟି ଭଲ ଭାବେ ପିନ୍ଧିବେ, ଡବଲ ମାସ୍କ ପିନ୍ଧନ୍ତୁ, 6 ଫୁଟ ମିନିମମ୍ ଦୂରତ୍ୱ ରଖିକିରି, ଫିଜିକାଲ ଡିଷ୍ଟାନ୍ସ ଯୋଉଟା କହୁଛି, ଶାରୀରିକ ଦୂରତ୍ୱ ମିନିମମ୍ 2 ଗଜ ରଖନ୍ତୁ ମିନିମମ୍। କାହିଁକିନା ଇଏ ଯଦି ଏରୋଜଲ ହବ ଆହୁରି ବି ଦୂରକୁ ଯାଇପାରେ, ଏରୋଜଲ ସ୍ପ୍ରେଡ ହଉଛି। ତେଣୁ ଆମକୁ ତା କରିବାକୁ ପଡିବ। ଆଉ ଏଇ ଯୋଉ ଭ୍ୟାରିଆଣ୍ଟ ଯୋଉଟା କି ବର୍ତ୍ତମାନ ତାକୁ ନାଁ ଦେଇ ସାରିଲେଣି ଡବଲ ମ୍ୟୁଟାଣ୍ଟ B.1.617। ତେଣୁ ଇଏ ଯୋଉ ମ୍ୟୁଟାଣ୍ଟ, ଇଏ ଡବଲ ମ୍ୟୁଟାଣ୍ଟ, ଦିଟା ମ୍ୟୁଟେସନ ମିଶିକିରି ୟାର ଭିରୁଲେନ୍ସ ବେଶୀ, ୟାର ଟ୍ରାନ୍ସମିସିବିଲିଟି ବେଶୀ, ବହୁତ ଜୋରରେ ଇଏ ଇନଫେକ୍ଟ କରିବ। ଗୋଟେ ଲୋକ ମୁଁ ଜାଣିଛି ରିପୋର୍ଟ ଅନୁସାରେ 56 ଲୋକଙ୍କୁ ଇନଫେକ୍ଟ କରିଛି।
ଆଜ୍ଞା, ନିଶ୍ଚିତ ଭାବରେ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଡବଲ ମ୍ୟୁଟାଣ୍ଟ କଥା କହିଲେ, ଜଣେ ଲୋକ 56 ଜଣ ଲୋକଙ୍କୁ ମଧ୍ୟ ଆକ୍ରାନ୍ତ କରିଛନ୍ତି ଏବଂ ଇଏ ବଡ଼ ଘୋଷଣା ମଧ୍ୟ ସରକାର କରିଛନ୍ତି ସ୍ଥିତିକୁ ଦେଖି ଏବଂ କେନ୍ଦ୍ର ସରକାର ମଧ୍ୟ ଘୋଷଣା କରିଛନ୍ତି ଯେ 18 ବର୍ଷରୁ ଅଧିକ ସମସ୍ତଙ୍କୁ ଟିକା ଦିଆଯିବ ମେ 1ରୁ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।